ଜଙ୍ଗଲ ରାସ୍ତାରେ ଟ୍ରାକ୍ଟର ଚଳାଚଳ ପାଇଁ ଲାଞ୍ଚ ଦାବି କରି ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ବନ ବିଭାଗର ଜଣେ ଅଧିକାରୀ। ପୁରୀ ଜିଲ୍ଲା ଡେଲାଙ୍ଗ ରେଞ୍ଜର ଅଙ୍କୁଇ ଫରେଷ୍ଟର ରାକେଶ କୁମାର ପଣ୍ଡାଙ୍କୁ ୨୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ଜଣେ ଟ୍ରାକ୍ଟର ମାଲିକ ନିଜ ଜମିକୁ ମାଟି ନେବା ପାଇଁ ଜଙ୍ଗଲ ରାସ୍ତା ବ୍ୟବହାର କରିବାର ଅନୁମତି ଚାହିଁଥିଲେ। ଏଥିପାଇଁ ଅଙ୍କୁଇ ଫରେଷ୍ଟର ରାକେଶ କୁମାର ଲାଞ୍ଚ ନ ଦେଲେ ଫରେଷ୍ଟର ଟ୍ରାକ୍ଟର ଜବତ କରାଯିବ ବୋଲି ଧମକ ଦେଇଥିଲେ ବୋଲି ଅଭିଯୋଗକାରୀ ପ୍ରଦୀପ୍ତ ପାଇକରାୟ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଟିମ୍ ଯୋଜନାବଦ୍ଧ ଚଢ଼ାଉ କରି ଫରେଷ୍ଟରଙ୍କୁ ଆଜି ୨୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ସମ୍ପୂର୍ଣ୍ଣ ଟଙ୍କା ଜବତ କରାଯାଇଛି। ଏହାସହ ତାଙ୍କ ସମ୍ପତ୍ତି ସମ୍ପର୍କିତ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଘଟଣାରେ ଭୁବନେଶ୍ୱର ଭିଜିଲାନ୍ସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, the Rural News Odia.